ସଲାମି ମଞ୍ଚ ଅତିକ୍ରମ କରୁଛନ୍ତି ଡିଷ୍ଟ୍ରିକ୍ଟ ଆର୍ମଡ ପୋଲିସ ଫୋର୍ସ। ତାପରେ ପରେ ଅଛନ୍ତି ଡିଷ୍ଟ୍ରିକ୍ଟ ହୋମଗାର୍ଡ ଅର୍ଗାନାଇଜେସନ। ସେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇ ସଭା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି MPC Autonomous College Senior Division NCC, MPC Autonomous College Senior Division NCC। ତାପରେ ପରେ ଅଛନ୍ତି MKC High School ବାରିପଦା NCC, MKC High School ବାରିପଦା NCC division। ତାପରେ ପରେ ଅଛନ୍ତି ଓସନଜଡ଼ା କନ୍ୟାଶ୍ରମ NCC। ତା ପଛକୁ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଲକ୍ଷ୍ମୀପତି NCC division। ତାପରେ ପରେ ରହିଛନ୍ତି ଆମର MPC autonomous କଲେଜର NSS group, MPC autonomous କଲେଜର NSS group। ତାପରେ ପରେ ଆସୁଛନ୍ତି Saint Anne's Convent School Guide, Saint Anne's Convent School Guide। ତା ପଛକୁ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରିଷମଣି ସ୍କାଉଟ, ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ସ୍କାଉଟ। ତାପରେ ପରେ ରହିଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ସ୍କାଉଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ। ତା ପଛକୁ ଅଛନ୍ତି MKC High School ବାରିପଦା scout। ତାପରେ ପରେ Saint Anne's Convent School Girls। ତାପରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚୌରା ଗାଇଡ। ତାପରେ ପରେ ରହିଛନ୍ତି କମଳା ନେହେରୁ Government Girls High School Junior Red Cross, Kamala Nehru Government Girls High School Junior Red Cross। ତାପରେ ବଳାଙ୍ଗୀ Girls High School Red Cross। ତାପରେ ପରେ ରହିଛନ୍ତି ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରିଷମଣି ଗର୍ଲସ ରେଡ୍ କ୍ରସ୍। ଏଇଠାରୁ ଆମର ଆରମ୍ଭ ହେଲା ସିଭିଲିଆନ ଗ୍ରୁପ। ପ୍ରଥମେ ରହିଛନ୍ତି Saint Anne's Convent School Boys civilian। ତାପରେ ପରେ ରହିଛନ୍ତି Saint Anne's Convent School Girls civilian। ତା ପଛକୁ ରହିଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟାବିହାର ସ୍କୁଲ ବଏଜ। ତା ପଛକୁ ରହିଛନ୍ତି Maharshi Public School civilian troop, Maharshi Public School civilian troop। ତାପରେ ପରେ ଆସୁଛନ୍ତି Saint Mary Convent School Boys, Saint Mary Convent School Boys। ତାପରେ ପରେ ରହିଛନ୍ତି ଆମ ସିଭିଲିଆନ ଗ୍ରୁପର Saint Mary Convent School Girls। ତାପରେ ପରେ ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ତୁଳସୀ ଚୌରା ସିଭିଲିଆନ।
ପରେ ପରେ ପୋଲିସ ହାଇସ୍କୁଲ ବାରିପଦା ସିଭିଲିଆନ। ତାପରେ ପରେ ରହିଛନ୍ତି ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ ଗୁରୁକୁଳ ମହୁଲିଆ। ଏବଂ ଶେଷ ସିଭିଲିଆନ ଗ୍ରୁପ ହେଉଛନ୍ତି ଶ୍ରୀ ଶ୍ରୀ ହରିବଳଦେବ ଶିଶୁ ମନ୍ଦିର ବାରିପଦା। ତାପରେ ପରେ ଆମର ପୋଲିସ ବ୍ୟାଣ୍ଡ ଭାଇ